Hello students, welcome to our channel OSCP class. Students, ଆଜିର ଏ କ୍ଲାସ୍ରେ ଆମେ ପଢ଼ିବା the Missile Man of India, ମାନେ ଭାରତର କ୍ଷେପଣାସ୍ତ୍ର ମଣିଷ ଆମେ କହୁଛେ। ଡକ୍ଟର APJ Abdul କାଲାମକୁ କୁହାଯାଏ ଭାରତର ମିସାଇଲ୍ ମ୍ୟାନ୍, ମାନେ କ୍ଷେପଣାସ୍ତ୍ର ମଣିଷ ରୂପେ କାହିଁକି କୁହାଯାଏ, ସେଇଟା ଆମେ ପଢ଼ିବା ଏ ବିଷୟରେ। ବୁଝିପାରୁଛ ପିଲେ? ସେଇଟା ଡିଟେଲରେ ପଢ଼ିବା। ଦେଖ କ'ଣ କୁହାଯାଉଛି। ଫାଷ୍ଟ ପାରାଗ୍ରାଫ ତୁମମାନଙ୍କ ପାଖରେ ଅଛି, ଦେଖିପାରୁଛ ପିଲେ? ଫାଷ୍ଟ ପାରାଗ୍ରାଫ କ'ଣ ଦେଇଛି? ମନେକ ଅବୁଲ ପକୀର ଜାଇନୁଲାବାଦିନ, ମନେକ ଜାଇନୁଲାବାଦିନ ଅବଦୁଲ କାଲାମ। ମନେକ A for Abdul, P for Pakir ଆଉ ଜେ ଫର୍ ଜାଇନୁଲାବାଦିନ କଥା କୁହାହେଉଛି। ଅବଦୁଲ କାଲାମ, ଯାହାଙ୍କୁ କୁହାଯାଉଛି କ'ଣ ନା APJ Abdul Kalam ବୋଲି କୁହାଯାଇଥାଏ। ମାନେ ହେଉଛି better known as Doctor APJ Abdul Kalam, ଯାହାଙ୍କୁ ଡକ୍ଟର APJ Abdul Kalam ରୂପରେ ବା ଭାବେ ଲୋକମାନେ ଜାଣନ୍ତି, was one of the most distinguished, distinguished କହିଲେ ପ୍ରସିଦ୍ଧ ବା ପ୍ରଖ୍ୟାତ, ସାଇଣ୍ଟିଷ୍ଟ ଅଫ୍ ଇଣ୍ଡିଆ। ଭାରତର, ମନେ ରଖ, ଭାରତର ବିଖ୍ୟାତ ବୈଜ୍ଞାନିକମାନଙ୍କ ମଧ୍ୟରେ ଡକ୍ଟର APJ Abdul Kalam ଜଣେ ଥିଲେ ଆମେ କହିପାରିବା। As he intimately involved in India's civilian space program and military missile development efforts. ଯେହେତୁ ସେ, ମନେ ରଖ, ସେ ଅନ୍ତରଙ୍ଗ ଭାବରେ ଅତି ଘନିଷ୍ଠତାର ସହିତ ଅନ୍ତର୍ଭୁକ୍ତ ଥିଲେ India civilian space program, ଭାରତର ବେସାମରିକ ଶୂନ୍ୟ କାର୍ଯ୍ୟକ୍ରମ ଏବଂ ଆଉ ସାମରିକ କ୍ଷେପଣାସ୍ତ୍ର ବିକାଶ ଜନିତ ଯେଉଁ ଉଦ୍ୟମ କରାଯାଇଥିଲା, ସେଥିରେ ସେ ଅନ୍ତରଙ୍ଗ ଭାବରେ, ଘନିଷ୍ଠ ଭାବରେ ନିୟୋଜିତ ଥିବାରୁ he came to be known as the Missile Man of India. ତାଙ୍କୁ ମନେରଖ ଭାରତର ମିସାଇଲ୍ ମ୍ୟାନ୍ ବୋଲି କୁହାଗଲା। ମନେ ରହୁଛି ପିଲେ? ଇନ୍ 2002, 2002 ମସିହାରେ he was elected as the 11th President of India. ସେ ଭାରତର 11ତମ ରାଷ୍ଟ୍ରପତି ରୂପରେ ନିର୍ବାଚିତ ହୋଇଥିଲେ and was widely referred to as the People's President. ଏବଂ ତାଙ୍କୁ ବିସ୍ତୃତ ଭାବରେ ସୂଚା ଯାଇଥାଏ ବା କୁହାଯାଏ କ'ଣ ନା ଲୋକମାନଙ୍କର ରାଷ୍ଟ୍ରପତି ରୂପରେ, ହେଲା କି, ତାଙ୍କୁ କୁହାଯାଇଥାଏ। ମାନେ ସେ ଲୋକମାନଙ୍କର ରାଷ୍ଟ୍ରପତି, ହେଲା କି, ଭାରତର ରାଷ୍ଟ୍ରପତି ରୂପରେ, 11ତମ ଭାରତ ରାଷ୍ଟ୍ରପତି ରୂପରେ ସେ ନିର୍ବାଚିତ ହୋଇଥିଲେ। କିନ୍ତୁ ତାଙ୍କୁ ବିସ୍ତାର ରୂପେ କୁହାଯାଏ କ'ଣ, ସୂଚିତ କରାଯାଏ ପିପୁଲ୍ସ ପ୍ରେସିଡେଣ୍ଟ, ମାନେ ଲୋକମାନଙ୍କ ରାଷ୍ଟ୍ରପତି ବୋଲି ସୂଚିତ କରାଯାଇଥାଏ। ବୁଝିପାରୁଛ ପିଲେ? ପାରାଗ୍ରାଫ 1 ଆମେ ପଢ଼ିଲେ। ବର୍ତ୍ତମାନ ଆସିବା ପାରାଗ୍ରାଫ 2କୁ। ଦେଖ କ'ଣ କହୁଛି। ଦେଇଛି, ଡକ୍ଟର ଅବଦୁଲ କାଲାମ, ମନକ, was born on 15th October 1931. ହେଲା କି, 15 ଅକ୍ଟୋବର 1931 ମସିହାରେ ଡକ୍ଟର ଅବଦୁଲ କାଲାମ ଜନ୍ମଗ୍ରହଣ କରିଥିଲେ in a Tamil Muslim family, ଗୋଟିଏ ତାମିଲ ମୁସଲିମ ପରିବାରରେ, ହେଲା କି, ତାମିଲନାଡ଼ୁର ଏକ ତାମିଲ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆଟ୍ ରାମେଶ୍ୱରମ, ହେଲା କି, in the state of Tamil Nadu. ତାମିଲନାଡ଼ୁର, ମନେରଖ, ତାମିଲନାଡ଼ୁର ରାମେଶ୍ୱରମ, ତାମିଲନାଡ଼ୁ ରାଜ୍ୟର ରାମେଶ୍ୱରମ ଠାରେ ଏକ ତାମିଲ ମୁସଲିମ ପରିବାରରେ ଡକ୍ଟର ଅବଦୁଲ କାଲାମ 15 ଅକ୍ଟୋବର 1931 ଜନ୍ମଗ୍ରହଣ କରିଥିଲେ। His father, ତାଙ୍କର ବାପା ଜାଇନୁଲାବାଦିନ, ୱାଜ୍ ଏ ବୋଟ୍ ଓନର୍, ଗୋଟେ ବୋଟ୍ର ମାଲିକ ଥିଲେ, and the Imam of local mosque. Local mosque କହିଲେ, ଲୋକାଲ କହିଲେ ସ୍ଥାନୀୟ, ମସ୍କ୍ୟୁ କହିଲେ ଯେଉଁଟାକି ଆମେ କହୁଛେ କ'ଣ ନା ମସଜିଦ୍ କଥା କହୁଛି। ଇମାମ କହିଲେ ଯେଉଁଟାକି ଆମେ କହୁଛେ ଯେଉଁମାନେ ପ୍ରେୟାର କରନ୍ତି, ବୁଝିପାରୁଛ ନା ନାହିଁ? ହେଲା କି, ସେ ଥିଲେ ଲୋକାଲ ମସ୍କ୍ୟୁର ଜଣେ ପୂଜକ ବା ଆମେ କହୁଛେ ଯିଏ ପ୍ରେୟାର କରନ୍ତି ବା ତା ଇମାମ କୁହାଯାଉଥିଲା। His ମଦର ଆସିଆମା, ତାଙ୍କର ମା ଥିଲେ ଆସିଆମା, ୱାଜ୍ ଏ ହାଉସ୍ ୱାଇଫ୍, ସେ ଜଣେ ଥିଲେ ହାଉସ୍ ୱାଇଫ୍, ମାନେ ଗୃହିଣୀ ଥିଲେ। His father owned a ferry. ସେ କ'ଣ କରୁଥିଲେ? ଫେରି କରୁଥିଲେ। କ'ଣ ନା that took Hindu pilgrims back and forth between Rameswaram and Dhanushkodi. ତୁମେ ଟିକେ ପୂର୍ବରୁ ପଢ଼ିଲେ, ତାଙ୍କର କ'ଣ ଥିଲା ନା ଗୋଟେ ନିଜର ବୋଟ୍ ଥିଲା। ସେ କ'ଣ କରୁଥିଲେ ନା ଫେରି କରୁଥିଲେ। କ'ଣ ନା ହିନ୍ଦୁ ତୀର୍ଥ, ପିଲଗ୍ରିମ୍ସ କହିଲେ ତୀର୍ଥଯାତ୍ରୀ, ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ନେଇକି ନବା ଆଣିବା କରୁଥିଲେ। କେଉଁଠୁ କେଉଁ ଯାକେ ନା ରାମେଶ୍ୱରମ ଆଉ ଧନୁଷକୋଡ଼ି, ରାମେଶ୍ୱରମ ଠାରୁ ଧନୁଷକୋଡ଼ି ପର୍ଯ୍ୟନ୍ତ ହିନ୍ଦୁ ତୀର୍ଥଯାତ୍ରୀମାନଙ୍କୁ ସେ ବୋଟ୍ରେ ନବା ଆଣିବା କରୁଥିଲେ।
Kalam was the youngest of four brothers and one sister in his family. ହେଲା କି? ମନେକର କାଲାମ କ'ଣ ଥିଲେ ନା ଚାରି ଭାଇ ଆଉ ଜଣେ ଭଉଣୀଙ୍କ ଠାରୁ ସବା ସାନ ଥିଲେ। ହେଲେ ତାଙ୍କ ଉପରେ ଆହୁରି ତିନି ଭାଇ, ଟୋଟାଲ ଚାରି ଭାଇ, ହେଲା କି, ଆଉ ଜଣେ ଭଉଣୀ ଥିଲେ। ମାନେ ପାଞ୍ଚ ଜଣଙ୍କ ଭିତରେ କାଲାମ ସବୁଠାରୁ ସାନ। ଅର୍ଥାତ୍ କାଲାମଙ୍କ ଉପରେ ତିନି ଜଣ ବଡ଼ ଭାଇ ଆଉ କ'ଣ ଜଣେ ବଡ଼ ଭଉଣୀ ଥିଲେ। His ଆନସେଷ୍ଟର୍ସ, ତାଙ୍କର ପୂର୍ବପୁରୁଷମାନେ, had been wealthy traders and land owners. ସେମାନେ ଥିଲେ କ'ଣ ନା ଧନୀ ବଣିକ ଶ୍ରେଣୀର ଏବଂ ଜମି ମାଲିକ, ଜମିଦାର ଶ୍ରେଣୀର ଥିଲେ। But in course of time, କିନ୍ତୁ ସମୟକ୍ରମେ, the family fell on hard times. ପରିବାର କଠିନ ଅବସ୍ଥା ଆସିଗଲା, ଦାରିଦ୍ର୍ୟତା ଆସିଗଲା। And lost their property. ସେମାନେ ସେମାନଙ୍କର ଧନ ସମ୍ପତ୍ତିକୁ ହରାଇଲେ। ଇଭିନ୍ there ଆନସେଷ୍ଟ୍ରାଲ ହୋମ୍, ଏବଂ ମଧ୍ୟ ତାଙ୍କର ଯେଉଁ ପୂର୍ବପୁରୁଷଙ୍କର ଯେଉଁ ଘର ଥିଲା, ପୈତୃକ ଘର ଥିଲା, ତାକୁ ମଧ୍ୟ ସେ ହରାଇଲେ। ହେଲା କି? By his early childhood, ତାଙ୍କର ବାଲ୍ୟ ଅବସ୍ଥାରେ, ହେଲା କି, his family had already become poor. ତାଙ୍କ ପରିବାରଟି ଗରିବ ହୋଇସାରିଥିଲା। Kalam had to sell newspapers to supplement his family's income. ପରିବାରର ଇନକମ୍କୁ ସାହାଯ୍ୟ କରିବା ପାଇଁ, ଟିକେ କ'ଣ ବଢ଼େଇବା ପାଇଁ ସେ କ'ଣ କରୁଥିଲେ? ତାଙ୍କୁ ଖବରକାଗଜ ବିକିବାକୁ ହେଉଥିଲା। ମନେ ଅଛି? ତାଙ୍କୁ ଖବରକାଗଜ ବିକିବାକୁ ହେଉଥିଲା। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ କ'ଣ କୁହାଯାଏ ଦେଖ ନେକ୍ସଟ ପାରାଗ୍ରାଫରେ। Kalam started his primary or elementary education at Ramanathapuram. ମନେ ସେ ରାମେଶ୍ୱରମଠାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପିଲେ ମନେ ରଖ କ'ଣ କୁହାଯାଉଛି, ରାମନାଥପୁରମରେ ସେ ଏଲିମେଣ୍ଟାରୀ ଏଜୁକେସନ୍ କହିଲେ ପ୍ରାଥମିକ ଶିକ୍ଷା ଆରମ୍ଭ କଲେ। He had a science teachers. ତାଙ୍କର ଜଣେ ସାଇନ୍ସ ଟିଚର ଥିଲେ, ତାଙ୍କ ନେମ୍ ଥିଲା ଶିବ ସୁବ୍ରମାନିଆ ଆୟର। ତାଙ୍କ ନାଁ ଥିଲା ଶିବ ସୁବ୍ରମାନିଆ ଆୟର, who was very loving and affectionate. ଜଣେ ଭଲ ପାଉଥିବା ସ୍ନେହୀ ମଣିଷଟିଏ ଥିଲେ। କିଏ ନା ତାଙ୍କ science teacher. He always inspired Kalam. ସେ ସବୁବେଳେ କାଲାମକୁ ପ୍ରେରଣା ଯୋଗାଉଥିଲେ, ଟୁ ଡେଭଲପ୍ his skills, ତାଙ୍କର କ'ଣ କରିବା ପାଇଁ, ଦକ୍ଷତାକୁ ବଢ଼ାଇବା ପାଇଁ, ବିକାଶ କରିବା ପାଇଁ, ସୋ that, ଯାହାଦ୍ୱାରା, he could compete with highly educated people in big cities. ବଡ଼ ବଡ଼ ସହରରେ ଥିବା ଉଚ୍ଚଶିକ୍ଷିତ ବ୍ୟକ୍ତିମାନଙ୍କ ସହିତ ସେ ପ୍ରତିଦ୍ୱନ୍ଦିତା କରିପାରିବ। ୱାନ୍ସ, ଥରେ, he invited the boy. ସେ କ'ଣ କରିଥିଲେ? ହି କହିଲେ ଯେଉଁ ଶିବ ସୁବ୍ରମଣ୍ୟ ଆମେ କହୁଛେ, ସେ ବାଳକକୁ, ବାଳକ କହିଲେ ଡକ୍ଟର ଅବଦୁଲ କାଲାମକୁ ଇନଭାଇଟ୍ କରିଥିଲେ ତାଙ୍କ ଘରକୁ ଫର୍ ଏ ମିଲ୍, ଗୋଟେ ମିଲ୍ ଖାଇବା ପାଇଁ ବା ଭୋଜି ବା ଖାଇବା ପାଇଁ ଇନଭାଇଟ୍ କରିଥିଲେ, which his wife disliked and refused to serve a Muslim child like him. ମନେକର ସେତେବେଳେ ତାଙ୍କର ପତ୍ନୀ, ସେଇ ସାଇନ୍ସ ଟିଚରଙ୍କର ପତ୍ନୀ କ'ଣ କଲେ ନା ତାକୁ ନାପସନ୍ଦ କଲେ ଏବଂ ମନା କଲେ ସେଇଭଳିଆ ମୁସଲିମ ଚାଇଲ୍ଡକୁ ଖାଦ୍ୟ ବାଢ଼ିବା ପାଇଁ। His teacher himself, ତାଙ୍କର ଶିକ୍ଷକ, ତାଙ୍କ ଶିକ୍ଷକ ନିଜେ, ସର୍ଭଡ କାଲାମ, କାଲାମକୁ ବାଢ଼ିଲେ। ହ୍ୱାଇଲ୍, ଯେତେବେଳେ, ସି ୱାଚ୍ଡ ଦେମ୍, ଯେତେବେଳେ ସେମାନେ ସେ ଦେଖିଲେ, ସେ କହିଲେ ଆମେ କହୁଛେ ତାଙ୍କ ଟିଚରଙ୍କ ୱାଇଫ୍ ଯେ ଦେଖୁଥିଲେ, from the behind of the kitchen door, ମାନେ ବିହାଇଣ୍ଡ the kitchen door ମାନେ କେଉଁଠୁ ନା ରୋଷେଇ ଘର କବାଟ ପଛରୁ ଦେଖୁଥିଲେ। ବଟ୍ his behaviour, ମନେ ରଖ, but his behaviour way and way of taking meal and cleaning the floor change her attitude. ମନେ ତାଙ୍କର ସେ ଯେଉଁ ଅବଦୁଲ କାଲାମଙ୍କ ବ୍ୟବହାର ହେଲା କି, ଆଉ କ'ଣ ଖାଦ୍ୟ ଖାଇବାର ଶୈଳୀ, ଆଉ ଖାଦ୍ୟ ଖାଇବା ପରେ ଯେଉଁ କ'ଣ କୁହାହେଉଛି ନା ଚଟାଣ ସଫା କରିବା ଶୈଳୀ, ଚେଞ୍ଜ ହର୍ ଆଟିଚ୍ୟୁଡ଼, ତାଙ୍କ ଧାରଣାକୁ ବଦଳାଇ ଦେବା, ତାଙ୍କ ଭାବନାକୁ ବଦଳାଇ ଦେଲା। When the teacher invited Kalam for the second time, ଯେତେବେଳେ ଶିକ୍ଷକ ଜଣକ କାଲାମକୁ ଦ୍ୱିତୀୟ ଥର ପାଇଁ ଇନଭାଇଟ୍ କଲେ, his wife welcomed him, ତାଙ୍କର ପତ୍ନୀ ତାଙ୍କୁ ସ୍ୱାଗତ ଜଣାଇଲେ, and served him food herself. ସେ ନିଜେ ଖାଦ୍ୟ ବାଢ଼ି ଦେଇଥିଲେ। ପିଲେ, ଆଜି ପାଇଁ ଏତିକି ଥିଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆମର ଆସିବା ପାରାଗ୍ରାଫ 4ରୁ ଆସିବା। ଯଦି ତୁମକୁ ଭଲ ଲାଗୁଥାଏ, ତୁମେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ ବି କରିପାରିବ। ହେଲା କି? Thank you.